ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ଆଜି ମୁଁ ବୁଲିବା ପାଇଁ ଆସିଛି ଆମ ଗାଁ ପାଖରେ ଥିବା 20-30 କିଲୋମିଟର ଆମ ଗାଁରୁ ହେବ ଦଣ୍ଡାଧର ଡ୍ୟାମ୍ ବୁଲିବା ପାଇଁ ଆସିଛି। ଆଉ ଏଠିକାର ଲୋକେସନ୍ ବହୁତ ସୁନ୍ଦର, ବହୁତ ଲୋକ ବି ଏଠି ବୁଲିବା ପାଇଁ ଆସନ୍ତି। ଆଉ ଭିତରେ କ'ଣ କେମିତି, ଏଟା ନୂଆ ଉଦ୍ଘାଟନ ହେଇଛି, ଗୋଟେ ସୁନ୍ଦର ଭାବରେ ତାର ପରିବେଶ ଆମର ଅଛି। ଚାଲନ୍ତୁ ଦେଖିବା ତାର ଭିତର ଦ୍ୱାର, ମାନେ ଯେଉଁ ସୁନ୍ଦରତାର, ଯେଉଁ ଲୋକମାନେ ବୁଲିବା ପାଇଁ ତାଙ୍କର ଯେଉଁ ଆଗ୍ରହ ଅଛି, ଆକ୍ଚୁଆଲି ଭିତରେ କ'ଣ କେମିତି ସିଷ୍ଟମ୍ ଅଛି, ଚାଲନ୍ତୁ ଦେଖିବା। Let start. ଓ ଏଇଟା ତାର ଆକ୍ଚୁଆଲିରେ ଗେଟ୍, ଏଇଠୁ ଭିତରକୁ ଏଣ୍ଟ୍ରି କରାଯିବ। ଦେଖିପାରୁଥିବ, ବହୁତ ସୁନ୍ଦର ମାନେ ଗୋଟେ ପରିବେଶ ଭିତରେ ଅଛି। ସବୁଆଡ଼େ ଗଛ ପତ୍ର, ଆମର ଜାଗା ପଲ୍ୟୁସନ୍ କିଛି ନାହିଁ। ଠିକ୍ ସମୟରେ ଲୋକମାନେ ବି ଏଠି ଭୋଜି କରିବା ପାଇଁ ଆସନ୍ତି। ଆମର ସେଇପଟ ଭୋଜି ହୁଏ। କାଲି ନୂଆବର୍ଷ ତ ପ୍ରବଳ ମାତ୍ରାରେ ବି ଭୋଜି ହେଇଛି। ଆଉ ତଳେ ଦେଖିପାରୁଥିବେ, କିଛି ଅଳିଆ ଆବର୍ଜନା କିଛି ନାହିଁ, ବହୁତ ସୁନ୍ଦର ଲୋକେସନ୍। ଏପଟ ଆମର ଲେଫ୍ଟ ସାଇଡ଼୍ରେ ଅଛି ଗାଡ଼ି ରଖିବା ସ୍ଥାନ, ଭୋଜନାଳୟ, ଶୌଚାଳୟ। ଏପଟ ସାଇଡ଼୍ ଗାଡ଼ି ଫାଡ଼ି ଆଣିକି ଏଠି ପାର୍କିଂରେ ରଖିପାରିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆହୁରି କ'ଣ ଅଛି। ଦୁଇ ସାଇଡ଼୍ ପୁରା ଗଛ ମଧ୍ୟରେ ଏଠି ପୁରା ଭିତରେ ପୁରା ଛାଇ। ଆଉ ଏଠି ବି ରିଲ୍ସ ଫିଲ୍ସ ସବୁ ଆଲବମ୍ ଫାଲବମ୍ ସୁଟିଂ କରୁଛନ୍ତି ଲୋକମାନେ। ଆଉ ଆଗରେ ଆମର ଅଛି ଯେଉଁଟା ଦେଖିପାରୁଥିବେ ଭୋଜି ସ୍ଥଳ, ଏଇପଟ ସାଇଡ଼୍ ଏଇଟା ଭୋଜି କରିବାର ଜାଗା। ବହୁତ ସୁନ୍ଦର ଜାଗା ହେଇଛି। ଘର ସବୁ ଏଥର ନୂଆ ଉଦ୍ଘାଟନ ହେଇଛି, ଦେଖିପାରୁଥିବେ। ଦୁଇ ସାଇଡ଼ରେ ଏମିତି ଘର ହେଇଛି ଆଉ ମଝିରେ ଏମିତି ଫାଙ୍କା ସବୁ। ମେନ୍ କଥା ହେଲା ଗଛ ପତ୍ର ଆମର ଯେଉଁ ଉଭୟ ଦୁଇ ସାଇଡ଼୍ ରହିଛି, ସବୁ ସୁନ୍ଦର ଲାଗୁଛି। ପରିବେଶ ମଧ୍ୟ ପୁରା ପରିଷ୍କାର। ଆଉ ସେପଟ ଲାଷ୍ଟ ମୁଣ୍ଡ ଯାକେ ଦେଖିପାରୁଥିବେ, ସେଇ ଜାଗା ଆମର ଅଛି। ଦୁଇ ସାଇଡ଼ରେ ପୁରା ଘର, ଏମିତି ରହିବା ପାଇଁ, ଏଠି ବସା ବସି କରିବା ପାଇଁ। ଏଇ ପାର୍କର ଏଇଟା ହେଉଛି ଶିଶୁ କ୍ରୀଡ଼ା ସ୍ଥଳ, ଯେଉଁଠିକି ଦେଖିପାରୁଥିବେ ଆଗରେ ପିଲାମାନେ ଖେଳୁଛନ୍ତି। ଆଉ ଏପଟ ପିଲାମାନଙ୍କ ପାଇଁ ଯେଉଁଟା ଖେଳିବା ମାନେ ଜିନିଷ, ଯେମିତି ଖୁସି ହେବେ ସେଇ ଟାଇପ୍ର ତିଆରି ହେଇଛି। ଏପଟ ବେଙ୍ଗ ଅଛି, ସେପଟ ଆମର ଜିରାଫ। ଏଠି ପିଲାମାନେ ଖେଳାବୁଲା କରିବେ। ଆଉ ଏଇ ପାର୍କର ଏଇଟା ହେଉଛି ଶେଷ ସ୍ଥାନ। ଆଉ ଚାଲନ୍ତୁ ଏବେ ଦେଖିବା ଡ୍ୟାମ୍ ଉପରେ ଆମର କେମିତି ଲୋକେସନ୍ ଆଉ କେଉଁ ଟାଇପ୍ର ସବୁ ରହିଛି ଜାଗା, ସେଇଟା ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଚାଲନ୍ତୁ ଯିବା ଡ୍ୟାମ୍କୁ। Let start. ତ ମୁଁ ଯେଉଁ ସାଙ୍ଗମାନଙ୍କ ସହ ବୁଲି ଆସିଥିଲି, ଆମର ଏପଟ ଅଛନ୍ତି ଗଣେଶ ଭାଇ ଆଉ ଏପଟ ତିଲକ ଭାଇ। ଆଉ ଗାଡ଼ି ଆମର ଆକ୍ଚୁଆଲିରେ ସେଇଠି ଥୁଆ ହେଇଛି। ଚାଲ ଯିବା ଏବେ ଦେଖିବା ଉପର ଡ୍ୟାମ୍ର ସିଚୁଏସନ୍ କ'ଣ କେମିତି ଆଉ ପାଣି କେତେ ମାତ୍ରାରେ ଅଛି। ଆଉ ସେପଟ ପାହାଡ଼ ଗୋଟେ ଭଲ ଜାଗା ଦେଖାଯାଏ ଆଉ ବହୁତ ଲୋକ ମଧ୍ୟ ସେଠି ଥିବେ। ଚାଲ ଏନ୍ଜୟ କରିବା, let's go. ଭାଇମାନେ, ଆମେ ଆସିକି ଉପରେ ପହଞ୍ଚି ଯାଇଛୁ, ଯେଉଁଟା ଆମର ଦେଖିପାରୁଥିବେ ରାମିଆଳ ଦଣ୍ଡାଧର ଡ୍ୟାମ୍। ଆଉ ମୁଁ ଯେଉଁ ଜାଗା କହୁଥିଲି ସେଇଟା ଏଇ ଉପରେ ଅଛି। ସେପଟ ଆମର ପାହାଡ଼, ପାଣି, ଏଇଟା ତାର ଗେଟ୍। ସେପଟ ବି ଆସିବା ପାଇଁ ରାସ୍ତା ଅଛି, ଏପଟ ବି ଯିବା ପାଇଁ ଅଛି। ଆଉ ବାଇକ୍ ଫାଇକ୍ ନେବା ପାଇଁ ହେଲେ ଏପଟ ହେବ, କିନ୍ତୁ ଫୋର୍ ହ୍ୱିଲର୍ ହେଇପାରିବନି। ଆଉ ସେଇଠି ଗୋଟେ ଗେଟ୍ ଟାଇପ୍ର ଅଛି, ଯେଉଁଟାକି ସେପଟ ଲୋକ ଯାଉଛନ୍ତି, ଦେଖିପାରୁଥିବ। ଆଉ ଆରପଟେ ବି ଗେଟ୍ ଅଛି। ଲୋକମାନେ ସେଠି ସିଢ଼ି ଫିଡ଼ି ହେଇଛି ଗାଧୁଆ ଫାଧୁଆ କରିବା ପାଇଁ, ଯେଉଁଟାକି ବହୁତ ଭଲ ଜାଗା ହେଇଛି। ଆଉ ଦେଖିପାରୁଥିବେ ସେଠି ସବୁ କପଡ଼ା ଶୁଖା ହେଇଛି, ଯେଉଁଟାକି ବର୍ତ୍ତମାନ ଗାଧେଇକି କି ସଫା କରିକି ସେଇଟା ଶୁଖେଇଛନ୍ତି। ବହୁତ ଲୋକ ଏଠାକୁ ଆସୁଛନ୍ତି। ସେପଟ ପୁରା ଲାଷ୍ଟ ମୁଣ୍ଡ ଯାକେ ବହୁତ ଲମ୍ବା ଅଛି ଡ୍ୟାମ୍। ରାସ୍ତାଟା ଆମର ଏଇ ଟାଇପ୍ର ହେଇଛି, ଟର୍ଣ୍ଣିଂ ଟାଇପ୍ର, ଉପରେ ଉପରେ ଯେଉଁଟା ବାହାରିବ ସେପଟ ଲାଷ୍ଟରେ ବାହାରିବ। ତାପରେ ସେଇଠୁ ରାସ୍ତା ଅଛି ଯିବା ପାଇଁ। ଆଉ ଯେଉଁ ପାହାଡ଼ ଟାଇପ୍ର ଅଛି, ଏଠି ଆଲବମ୍ ଫାଲବମ୍ ସୁଟିଂ କରିବା ପାଇଁ, ପୁରା ରିଲ୍ସ ହଉ କି ଆଲବମ୍ ହଉ, ଗୋଟେ ବହୁତ ସୁନ୍ଦର ଜାଗା। ପୁରା ବେଶୀ ପଲ୍ୟୁସନ୍ ନାହିଁ କି ବେଶୀ ମାନେ ଗାଡ଼ି ମଟର ଶବ୍ଦ ନାହିଁ, ଯେଉଁଟାକି ପୁରା ବ୍ୟୁଟିଫୁଲ୍ ଜାଗା। ଦେଖିପାରୁଥିବେ ସେପଟ ପୁରା ପାଣି ଯେ ପାଣି। ଭାଇ, ଏଠି ଖାଲି ଡଙ୍ଗା ଫଙ୍ଗା ଦୁଇଟା ଥିଲେ ବହୁତ ଭଲ ହେଇଥାନ୍ତା ବୁଲାବୁଲି କରିବା ପାଇଁ, ଯେଉଁଟାକି ଏବେ ଏଠି ନାହିଁ।
ଲୋକମାନେ ଏମିତି ଖାଲି ନର୍ମାଲି ଗାଧଉଛନ୍ତି, ଯାଉଛନ୍ତି, କିନ୍ତୁ ବୁଲିବା ପାଇଁ ତାଙ୍କର ଏତେ ଇଏ ନାହିଁ। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଇଏ ଥିଲା ଉପରର ଦୃଶ୍ୟ, ଯେଉଁଟାକି ଦେଖିଲା ଭଳିଆ ଗୋଟେ ଭଲ ଲାଗୁଛି ଲୋକମାନଙ୍କୁ। ଏଇଟା ଆମର ଆକ୍ଚୁଆଲିରେ ତଳ ପଟ ଯେଉଁ ଆମର ଗେଟ୍ ରହିଛି ପାଣି ଛାଡ଼ିବା ପାଇଁ, ସେପଟ ଗାଁ ଗଣ୍ଡା ଅଛି ଯେଉଁଟା କେନାଲ ସାହାଯ୍ୟରେ ଚାଷବାସ କରନ୍ତି। ତ ଏଇଟା ତାର ପାଣି ଛଡ଼ା ହୁଏ। ଏଇପଟ ତାର ତଳ ଦେଖିପାରୁଥିବେ କେତେଟା ଗେଟ୍ ଅଛି। ଭାଇ, କେତେଟା ଗେଟ୍ ଅଛି କହିଲ? ଚାରିଟା ନା? ହଁ, ଚାରିଟା ଗେଟ୍ ଅଛି ଯେଉଁଠି ପାଣି ଛଡ଼ାଯାଏ। ଏପଟ ଛଡ଼ା ହେଇନି, ସେପଟ ଲାଷ୍ଟ ଦୁଇଟା ଛଡ଼ା ହେଇଛି, ଆଉ ଏସବୁ ବନ୍ଦ ଅଛି। ଏଇପଟ ଦେଇକି ପାଣି ଯିବ ଆମର ପୁରା ଗାଁ ଏରିଆକୁ ଯିବ। ଆଉ ଲୋକମାନେ ଭୋଜି ଫୋଜି କରିବା ପାଇଁ ବି ଦେଖିପାରୁଥିବେ, ସବୁ କଡ଼େଇ, ଡେକ୍ଚି, କାଠ ପାଠ ବୋହିକି ନେଉଛନ୍ତି। ସେପଟ ଆମର ଯେଉଁ ଭୋଜି ସ୍ଥଳୀ ଥିଲା, ସେଇଠି ଯାଇକି ଭୋଜି କରିବେ। ଏପଟ କରିବା ପାଇଁ ଏବେ ମନା ହେଇଯାଇଛି ବୋଧେ। ଗାଁ ଗଣ୍ଡା ଯେତେ ସବୁ ସେପଟ ଦୁରିଆରେ ଅଛି। ପାଣି ଏପଟ ଗେଟ୍ ସାହାଯ୍ୟରେ ଛଡ଼ା ହୁଏ। ଆଉ ସେପଟ ଆଗରେ ଗୋଟେ ଭଲ ଜାଗା ବି ଅଛି ବୋଧେ, ଚାଲ ଦେଖିବା ଆଗକୁ, ଚାଲ ଦେଖିବା। ଏଇଟା ହେଉଛି ଗେଟ୍ର ଉପର ରାସ୍ତା, ବର୍ତ୍ତମାନ ଆମେ ଯେଉଁଥିରେ ଯାଉଛୁ। ଷ୍ଟିଲ୍ରେ, ଏଇଟା କେଉଁଥିରେ ବନା ହେଇଛି? ପୁରା ଲୁହାରେ ବନା ହେଇଛି, ପଡ଼ିବାର ବେଶୀ ଇଏ ନାହିଁ ଆଉ ସୁରକ୍ଷିତରେ ଯାଇପାରିବେ। ଆଉ ଦି ସାଇଡ଼୍ରେ ଆମର ଦିଆହେଇଛି। ଭାଇମାନେ, ଏଇଟା ଥିଲା ତାର ତଳେ ଦେଖିପାରୁଥିବେ କେତେ ପାଣି ଆମର ରହିଛି। ଆଉ ଏଠି ଯେତେବେଳେ ବି ଆସିବେ, ଟିକେ ସତର୍କର ସହିତ ଆସିବେ, କାହିଁକିନା ପଡ଼ିଲେ ପୁରା ରିସ୍କଫୁଲ୍। ତଳେ ଖାଲି ଲୁହା ପଥର ଯାହା ଅଛି, ଆଉ ବଞ୍ଚିବାର ଚାନ୍ସ ନାହିଁ। ଆଉ ଏପଟ ଯିଏ ଡେଇଁବ କନଫର୍ମ ମରିବ କି ନାହିଁ, ଟିକେ କମେଣ୍ଟ ବକ୍ସରେ ଜଣେଇବ। ପାଣି କିନ୍ତୁ ପୁରା ପରିଷ୍କାର ଅଛି। ଆଉ ସେଇପଟ ଦେଖ, ଭାଇମାନେ ଆମର ସୁଟ୍ କରିବା ପାଇଁ ଆସିଛନ୍ତି ବୋଧେ, ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ନେଇକି ବୁଲିବା ପାଇଁ ଆସିଛନ୍ତି। ଯେହେତୁ ଗୋଟେ ଭଲ ଜାଗା, ସବୁ ଲୋକ ତ ବୁଲି ଆସିବା ଦରକାର। ଶାନ୍ତ ପରିବେଶ, ସୁନ୍ଦର ଗୋଟେ ଲୋକେସନକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ଏଇ ଜାଗାକୁ ଆସିବା ପାଇଁ କେହି ବି ଭୁଲିବେନି। ଗୋଟେ ନିରୋଳା ଜାଗା, ଆତ୍ମାକୁ ଯେଉଁଠି ଶାନ୍ତି ମିଳେ, ବହୁତ ଭଲ ଜାଗା। କେବେ ନା କେବେ ତ ବୁଲିବା ପାଇଁ ଆସନ୍ତୁ। ତ ଫାଇନାଲି ଆମ ଦଣ୍ଡାଧର ଡ୍ୟାମ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।